ଓଡ଼ିଆ ଦର୍ଶକମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର, କାରଣ ରିମେକ୍ ହେବାକୁ ଯାଉଛି ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି ପ୍ରତୀକ୍ଷା। ହଁ ଫ୍ରେଣ୍ଡସ୍, କଥାଟା ମିଛ ଲାଗୁଥିଲେ ବି ଏହା ହିଁ ସତ୍ୟ। ଗୋଆ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଏହି ଫିଲ୍ମଟି ସିଲେକ୍ଟ ହୋଇଥିଲା ଏବଂ ଏହାକୁ ମଧ୍ୟ ସ୍କ୍ରିନିଂ କରାଯାଇଥିଲା।
सरप्राइज भी देना चाहता हूं और प्राइज भी देना चाहता हूं for his sentiments, for his father. I want to produce this film in Hindi and I want to play the father. And I don't have much money in my pocket, but this is your token money. थोड़े ही पैसे हैं बचे हैं तो आपके पास। नहीं, है, आपसे नहीं लूंगा सर, नहीं तो फिर आप भी हिस्सा मांगेंगे।
Big event.
Sir, this is your ₹1100 as your signing amount. You are making my film.
Clap for both the Anupam sir.
Okay.
Now it is Anupam Square, sir. Can we say?
एक तो नाम इन्होंने, मेरे पिताजी ने तो 1955 में कैसे मेरा नाम अनुपम रख दिया। मैं
ତେବେ ଗୋଆ ଫିଲ୍ମ ଫେଷ୍ଟିଭାଲକୁ ଆସିଥିବା ଅନୁପମ ଖେର ଏହି ଫିଲ୍ମକୁ ଦେଖି ସେଥିରେ ବାପା କ୍ୟାରେକ୍ଟର କରିଥିବା ଜୟପ୍ରକାଶ ସାର୍ଙ୍କ ଆକ୍ଟିଂ ତାଙ୍କୁ ଏତେ ଭଲ ଲାଗିଥିଲା ଯେ ସେ ଶୀଘ୍ର ପ୍ରତୀକ୍ଷା ଫିଲ୍ମର ଡିରେକ୍ଟର ଅନୁପମ ପଟ୍ଟନାୟକ ସାର୍ଙ୍କୁ ହିନ୍ଦୀ ଫିଲ୍ମର ରିମେକ୍ କରିବା ପାଇଁ 1100 ଟଙ୍କା ଆଡ଼ଭାନ୍ସ ପ୍ରଦାନ କରିଥିଲେ। ଏହା ଦେଖି ଅନୁପମ ସାର୍ ବହୁତ ଖୁସି ହୋଇଯାଇଥିଲେ, କାରଣ ଏହି ଚଳଚ୍ଚିତ୍ରଟି ରିଲିଜ୍ ହେବା ପୂର୍ବରୁ ସାରା ଭାରତରେ ଏହାର ସ୍ଥାନ ପକ୍କା କରିସାରିଥିଲା। ତେଣୁ ଏହି ଚଳଚ୍ଚିତ୍ର ବିଷୟରେ ଓଡ଼ିଆ ହିସାବରେ ଆପଣମାନଙ୍କୁ କେତେ ଏକ୍ସାଇଟମେଣ୍ଟ ଫିଲ୍ କରୁଛି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।